ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ଦୁଇ ଜଣ ମା ପୁଅ ଶୋଇଛୁ ସକାଳେ ମର୍ଣ୍ଣିଂରେ। ଆଜି ଉଠିବାକୁ ଜମା ଇଚ୍ଛା ବି ହେଉନାହିଁ। ଆଜି ପୁରା ମୌସମ ପୁରା ଥଣ୍ଡା ଥଣ୍ଡା ପୁରା ଦେଇଛି। ଆଉ କେମିତି ଏବେ ତ ଦୁର୍ଗା ପୂଜା ଚାଲିଛି, କେମିତି କ'ଣ ସମସ୍ତେ ବୁଲାବୁଲି କରୁଛନ୍ତି, କେମିତି କ'ଣ ଚାଲିଛି ଆପଣଙ୍କ ମାନଙ୍କ ଘରେ? ପିଠା ପଣା ସବୁ ଚାଲୁଥିବ ନାଇଁ? ଆଉ ମୁଁ ତ ବହୁତ ଅଳସୁଆ ହେଇଗଲେଣି। ଆମେ ତ ଶୋଇଛୁ ମା ପୁଅ। ଦେଖୁନ, ମୋ ପୁଅକୁ ଦେଖ, ମୋ ପୁଅ ଡେଉଁଛି। ଆଉ ଚାଲିଲୁ, ଉଠିଲୁ, ଏବେ ଯାଉଛୁ ଗାଧେଇବୁ। ଗାଧେଇକିନା ଟିକେ କୁଆଡ଼େ ଯିବୁ ଦେଖିବା। ଆଉ ତାପରେ ଝିଅ ବି ତ ନାହିଁ ନା, ଝିଅ ତାର ପଳେଇଛି ଭୁବନେଶ୍ୱର, ତା ମାମା ଘରକୁ ପଳେଇ ଯାଇଛି। ଆଉ ଆମର ନାଇଁ, ଦିଦି ହଷ୍ଟେଲ ଯାଇଛି, ହଷ୍ଟେଲ ଯାଇଛି। ଠିକ୍ ଅଛି, ଚାଲ ଉଠିବା, ବ୍ରସ୍ କରି ଗାଧୋଇବା ପାଧୁଆ କରି କ'ଣ ଖାଇକିନା କୁଆଡ଼େ ଚାଲ ବୁଲି ଆସିବା। ଚାଲନ୍ତୁ, ଆଜି ବୁଲିବା କୁଆଡ଼େ କୁଆଡ଼େ ବୁଲିବା ଦେଖିବା। ତା ଦେହରେ ସଜନା ହେଇନଥାନ୍ତା କ'ଣ? ଛାତ ଉପରୁ ପଳେଇ ଆସିଲା ପଖାଳ ଖାଇବା ପାଇଁ। ସଜନା ପତ୍ର ଶାଗ ହବ କ'ଣ ପକେଇକି? କ'ଣ ଖାଉଛ?
ପଖାଳ।
ଆଜି ପଖାଳରେ କ'ଣ ହେଇଛି ଟିକେ କହିଲ?
ମସଲା ଡାଲମା, ସଜନା ଶାଗ, ଆଳୁ ଭଜା, ବାଇଗଣ ଭଜା ଆଉ ପାଗ ଆଉ ଆଳୁ
ଆଳୁ ସିଝା। ଚାଲୁ, ଦି ଜଣ ଖାଇବୁ ପଖାଳ। ଆଗେ ପଖାଳ ଖାଇସାରେ, ତାପରେ ଦେଖିବା କ'ଣ। ଆମର ଏପଟେ ମୌସମ ପୁରା ବିଗିଡ଼ି ଗଲାଣି। ଏଇ ପାଗରେ ଟିକେ ପଖାଳ ଆଗେ ମାରିଦଉ। ଚାଲ ଖାଇବା। ମାନେ ଦେଖନ୍ତୁ, ପଖାଳ ତ ଖାଇବା ସରିଗଲା। ଏବେ ପାଗ ଦେଖନ୍ତୁ। ଏଇ ପାଗରେ କେଉଁଠିକି ଯିବୁ ଆମେ ବୁଲିବା ପାଇଁ? ଆଉ କେଉଁଠି ଯାଇପାରିବୁନୁ। ଓଫ୍, ପାରାଦୀପରେ ବର୍ଷା ପବନ ପୁରା ଲାଗିଗଲାଣି। ଆମର ପୁରା ବାଲକୁନି ପୁରା ଓଦା ହେଇଗଲାଣି। ଓଫ୍, ଦେଖୁଛନ୍ତି, ପାଗଟା ବହୁତ ଖରାପ ହେଇଗଲାଣି। ପଖାଳ ଖିଆ ସରିଯାଇଛି, ଯାଉଛି ଶୋଇପଡ଼ିବି। ଶୋଇକି ଉଠିକିନା ତାପରେ ଦେଖିବି ବର୍ଷା କେତେ ବାଟ କ'ଣ। କାହିଁ ଲାଗୁନି, ପାଗ ବହୁତ ଖରାପ ଅଛି। ବେଟା, ଓଦା ହନି, ଜ୍ୱର ହବ। ପିନ୍ସୁ ବି ଓଦା ହେଇଯାଉଛି। ମୁଁ ଯାଉଛି ତାକୁ ନେଇକିନା ଶୋଇପଡ଼ିବୁ। ମା ପୁଅ ଶୋଇଲା ପରେ ତାପରେ ଦେଖିବା। ପଖାଳ ପେଟେ ବାଡ଼େଇ ଦେଇଛି, ପୁଅକୁ ଗରମ ଭାତ ଖୁଆଇ ଦେଇଛି। ଚାଲି ଶୋଇପଡ଼ିବି, ଉଠିକି ଦେଖିବା ପାଗ କ'ଣ ଚାଲିଛି। ଆଉ ବର୍ଷା କମିବନି। ହେଇକି ବାହାରି ପଡ଼ିଲୁ ବୁଲିବା ପାଇଁ। ବୁଲିବାକୁ କୁଆଡ଼େ ଯିବା ଗେସ୍ କରନ୍ତୁ। କୁଆଡ଼େ ତ ରାତି ତ ହେଲାଣି, ଆଉ କୁଆଡ଼େ ବହୁତ ବାଟକୁ ଯାଇ ବି ହେବନି। ସେଥିପାଇଁ ମୋ ପିନ୍ସୁ କେମିତି ଦେଖାଯାଉଛି ଦେଖିଲ। ବାବା, କୁଆଡ଼େ ଯିବା ବୁଲିବାକୁ?
ଆମେ ଯିବା ଜହ୍ନ ଦେଖିବା ପାଇଁ।
ଜହ୍ନ ଦେଖିବା ପାଇଁ। ଆମେ ଟିକେ ଯାଉଛୁ ଦୁର୍ଗା ପୂଜା ଦେଖିବା ପାଇଁ। ଆଜି ଦୁର୍ଗା ପୂଜାରେ ଡ୍ରାମା ଅଛି, ତାପରେ ହେଉଛି ଛୋଟ ପିଲାଙ୍କର ଡ୍ୟାନ୍ସ କିଛି ଅଛି, ଦାଣ୍ଡିଆ ଅଛି, ବିଭିନ୍ନ ପ୍ରକାର ଅଛି। ଆଜି ହେଉଛି ବ୍ଲଗ୍ଟା।
ତମେ ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର।
ବ୍ଲଗ୍ଟା ଆଜି ଲଙ୍ଗ୍ ଚାଲିବ, ସେଥିପାଇଁ ମୋ ସାଙ୍ଗରେ ରୁହନ୍ତୁ, ଆଗକୁ ଦେଖନ୍ତୁ। ଆଜି ମେଲୋଡ଼ି, ଡ୍ରାମା, ଦାଣ୍ଡିଆ ସବୁ ପ୍ରକାର ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆମର ତାରିଣୀଗଡ଼ାରେ। ଚାଲନ୍ତୁ ଦେଖିବା। ଆଉ ଆଜି ହଁ, ଆଉ ଗୋଟେ ସରପ୍ରାଇଜ୍ ଅଛି। ଡ୍ରାମା ଆଜି କିଏ କରୁଛନ୍ତି ସେଇଟା ତ ଆପଣମାନେ ଆଗେ ଦେଖିବେ ନା। ସେଟା ସରପ୍ରାଇଜ୍ ଅଛି, ସେଟା ଷ୍ଟେଜ୍ ଉପରେ ଡାଇରେକ୍ଟ ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣ ମୋ ବ୍ଲଗ୍କୁ ଦେଖି ଚାଲନ୍ତୁ। ଦେନ୍ ପ୍ରୋଗ୍ରାମ ପାଖକୁ ପଳେଇ ଆସିଲୁଣି। ବାସୁ ବି ପଳେଇ ଆସିଛି ମୋ ସାଙ୍ଗରେ। ଏପଟେ ମଲ୍ଲିକା, ମୋ ମମି ସେପଟେ ବି ବସିଛି। ଆଉ ଆମେ ସମସ୍ତେ ଆଜି ପୁରା ରେଡ଼ି ହେଇଯାଇଛୁ ମେଲୋଡ଼ି ଦେଖିବା ପାଇଁ। ମେଲୋଡ଼ିରେ କିଏ ଅଭିନୟ କରୁଛନ୍ତି ସେଟା ହେଉଛି ସରପ୍ରାଇଜ୍ ଅଛି, ଆପଣମାନେ ଦେଖି ଚାଲନ୍ତୁ। ମୁଁ ଆଜି ଦେଖେଇବି କିଏ ମେଲୋଡ଼ି ଉପରେ ଠିଆ ହେଇଛନ୍ତି। ଠିକ୍ ଅଛି, କୁନି କୁନି ପିଲାମାନେ ବି ଡ୍ୟାନ୍ସ କରିବେ, ସେଗୁଡ଼ା ଆମେ ଆଜି ସେୟାର କରିବୁ।
ବିହାରୀ ଘେନ ଦୟା ବହି ମୋର ଗୁହାରି ଜଳ ସ୍ଥଳ ବନ।
ଏପଟେ ମେକଅପ୍ ଚାଲିଛି, ସେପଟେ ପ୍ୟାଣ୍ଡେଲ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଇଏ ଦେଖ, ଇଏ ଗୀତ ଗାଇବ ହେଲା ଛୋଟ। ଆଉ ଚାଲନ୍ତୁ ଦେଖିବା ଭିତରେ ମେକଅପ୍ କେମିତି କ'ଣ ଚାଲିଛି।
ପ୍ରଣାମ ଜଣେଇକି ଉପସ୍ଥିତ ଅଛନ୍ତି ଆମର ଯେତେ ଶ୍ରଦ୍ଧାଳୁ।
ଏବଂ ଆମ ସଂସ୍କୃତି ଇଏ।
ଆପଣଙ୍କର ଆଜି ତ ଫାର୍ଷ୍ଟ ଟାଇମ୍ ଡ୍ରାମାଟା ଷ୍ଟାର୍ଟ ହେଉଛି ନା, କେମିତି କ'ଣ ଭଲ କରିବେ ବୋଲି ଭାବୁଛନ୍ତି?
ମୁଁ କ୍ଲାସ୍ 4ରୁ ଏଇ ଅଭିନୟ ମାନେ କରିଆସୁଛି। ତେଣୁକରି 100% ମୁଁ ମୋର ପରଫର୍ମାନ୍ସ ଦେବି। ଆଉ କାଲି ମଧ୍ୟ ଆମର ଆଜି ହେବାର ଥିଲା, ବରପଡ଼ିଆରେ ଗୋଟେ ପ୍ଲେ ଥିଲା, ଓପନ୍ ଷ୍ଟେଜ୍ ଡ୍ରାମା ଥିଲା। ତ ଏବେ ଏଇ ବର୍ଷା ପାଇଁ ସେ ସ୍ଥଗିତ ରହିଲା। ସେଟା କାଲି ପୁଣି ଡବଲ୍ ଶୋ ହେବ, 8ଟାରୁ 12ଟା ଆଉ 12ଟାରୁ ସକାଳ ଡବଲ୍ ଶୋ ସେଠି ହେବ।
ଆଜ୍ଞା, thank you. ଏଇଟା ଡ୍ୟାନ୍ସ, ଆପଣଙ୍କର କେଉଁ ଡ୍ୟାନ୍ସ ଚାଲିବ ଆଜି? ମା ଦୁର୍ଗାଙ୍କର ଫାର୍ଷ୍ଟରେ ଅଛି ବୋଧେ। Thank you. ଇଲୋ ବାପାଲେ, ଦେଖ ୟାଙ୍କୁ ଜାଣିଛ କି ନାହିଁ? ଏବେ ପ୍ରିପାରେସନ୍ ଚାଲିଛି, ମେକଅପ୍ ଚାଲିଛି। ତାପରେ ଆଉ ଟିକେ କିଛି ସମୟ ପରେ ହେଉଛି ଷ୍ଟାର୍ଟ ହେଇଯିବ। ବାପିଙ୍କ ରୋଲଟା ଦେଖିଲେ କି ନାହିଁ? ଦେଖି ସରପ୍ରାଇଜ୍ ହେଇଯାଇଥିବେ ନା? ବାପି ବି ଷ୍ଟେଜ୍ ଉପରକୁ ଆସୁଛନ୍ତି, ଚାଲନ୍ତୁ। ମୋ କଷ୍ଟମର ବି ଏଠି ପଳେଇ ଆସିଛନ୍ତି।
କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରି ଆଜି ସମ୍ମାନିତ ହେଉଛନ୍ତି ମଞ୍ଚରେ। ଧନ୍ୟବାଦ। ପରେ ପରେ
ତୋର ହାଲକା ହାଲକା ହସ ମତେ ଚୋରି କଲାରେ।
ଫାଇନାଲି ସରିଗଲା। ବର୍ଷା ବି ହେଉଛି, ମୁଁ ତ ପୁରା ଟେକି ଟେକି ହେଇକିନା ଚାଲୁଛି। ବର୍ଷା ପ୍ରବଳ ଜୋରେ ଏପଟରେ। ଯାହା ହଉ, ଫାଇନାଲି ସମସ୍ତେ ଡ୍ରାମା ବି ବଢ଼ିଆ ହେଲା, ବାପିଙ୍କର ରୋଲଟା ବି ବଢ଼ିଆ ଥିଲା, ଅବଶ୍ୟ ସମସ୍ତଙ୍କ ରୋଲଟା ବି ବହୁତ ଭଲ ଥିଲା। ଆଉ ଡ୍ୟାନ୍ସ ବି ଆମର ଦାଣ୍ଡିଆ ମହିଳା ସମିତି ତରଫରୁ ଦାଣ୍ଡିଆ କରିଥିଲେ, ସେମାନେ ବି ବହୁତ ବଢ଼ିଆ କରିଛନ୍ତି। ଆଉ ଯେଉଁ କୁନି କୁନି ଛୋଟ ଛୋଟ ଛୁଆମାନେ ବି ଡ୍ୟାନ୍ସ କରିଛନ୍ତି, ମସ୍ତ ଡ୍ୟାନ୍ସ କରିଛନ୍ତି। ସେଥିପାଇଁ ସେ ମୋତେ ଗୋଟେ ସେଥିପାଇଁ ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରନ୍ତୁ। ପୁଣି ଆଉ ଥରେ ଦେଖା ହେବ ଆଉ ଗୋଟେ ଇଏ ନେଇକିନା ଦେଖିବା। ଚାଲନ୍ତୁ, tata, good night, bye bye.